ପୁରା ଟେଷ୍ଟି ଟେଷ୍ଟି ମାନେ ଆଚାର ମିଳିଯାଇଛି।
କିଛି ନା ମତେ କରିଦଉଛି, ମୁଁ ଖାଇନି କିଛି ନାହିଁ।
ସକାଳୁ ସକାଳୁ ପଖାଳ ଭାତ କିଏ ଖାଇବ କହନି? ବଡ଼ି ଗୁଡ଼ା ସବୁ ଖୋଲିକି ନଉନୁ।
ଖୋଲି ନବ, ସେଇଠି ଖାଅ।
ଆ ଆ ଆ କିଲି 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 କିଲି। ଭାଇ ଅନା ଦେ, ଭାଇ ଭାଇ। ଏଇ ଦେଖ, ଚୁଲିକି ଟେକି ନେଇଗଲା ବାପାରେ। ଡେଲି ଟେକେ ବସିକି, ଭଲ ବଢିଆ ଚୁଲିଟା ଆଉ। ତୁ ବାଛି ଦଉନୁ।
ନା, ଯାଉ ଭାତ ବସେଇବି ନା କଣ ତ ଜଣା ପଡୁନି। ଚୁଲିଟା ଲାଗେନି, ଗୋଟେ ଓଉତା ଯିବ ଜାଳ ଇଆଡ଼େ ସିଆଡ଼େ ଗୁନ୍ଧି ଯାଉ ନାହିଁ ସୁବିଧା ତ ଇଆଡ଼େ ସିଆଡ଼େ ଗୁନ୍ଧିକି ଆଣିବି, ସେଇଟା ଫୁଟେଇକି ଆଣିବି। ଗ୍ୟାସଟା କୋଉଦିନ
ବସଉନୁ ଆଣ୍ଟି।
ଆଉ ଶାଗ ଗୁଡ଼ା ଧୋଇ ଧୋଇନି ଗୋଟେ ଏ ମେଘଟା ନାଗି ଶାଗ ନାଗି। ଭାତ। ପବନଟା ଦେଇଦେବ, ଚୁଲିଟାକୁ ଜଳେଇ ଦେବ।
ବର୍ଷା ପକେଇଲା ଆଗେ ସେଟା ମତେ ଦେ।
କ'ଣ କରିବି? ଭାତଟା କ'ଣ ଟେକିକି ନେଇ ହେବ ନା କ'ଣ?
ଆଉ କ'ଣ କରିବି?
ଚୁଲିଟା ହେବି କଣ କରିବି?
ଏ ବର୍ଷାଟା ବି ହଠାତ୍।
ଏ ରହଲୋ ମା, ମୋ ମୁଣ୍ଡ ଫୁଣ୍ଡ ଖରାପ କଲି।
କେ ଜାଣେ ଏ ବର୍ଷା କଥା। ଥାଉ, ଆଣନା, ଛାଡ଼ିଯିବ।
ଭାତଟା ହେଇଗଲା, ଆଉ ଟେନସନ୍ ନାହିଁ।
ପୁଣି ଜୋରସେ ପକେଇଲା।
କଥା କହୁଛୁ। ମଣିଷ ଏଇଭଳିଆ କଷ୍ଟ କରିବ। ନେଇ ଭାତ।
ଆଣୁଛି।
ଖାଲି ଟିକିଏ ଥିଲେ।
ଏ ବର୍ଷାଟା ଜମା ଭଲ ନୁହେଁ, ସବୁବେଳେ ଏନି ଟାଇମ୍ ହେଲା। ଆହୁରି ଏତେ ଶାଗ ଗୁଡ଼ା ରହିଲାଣି ବାଛି।
ଶାଗ ଗୁଡ଼ା।
ନା।
ନା, କାହିଁ କରୁଥିଲି? କାମ।
ଡାଲି ବି ଫୁଟିଗଲାଣି। ଆଉ ଏତିକି ଦିଟା ଅଛି, ତୁ ଦୁଇନ, ମୁଁ ଦୁଇଁ ପାରିବିନି। ପୁଣି ବର୍ଷା ପକେଇଲା।
ଓକେ।
ଦେଖିପାରୁନୁ ନା, ଗୁଣ୍ଡିଟା ଝାଡ଼ିଲେଣି।
ନା, ଦେଖା।
ତୋତେ ଦେଖାଉନି, ମୁଁ କ'ଣ କରିବି? ଏଇ ଦେଖ। ହେଲେ ତୋ ଆଖି ଖରାପ।
ତାପରେ ଆଉ ଗୋଟେ
କାଟେ ନାହିଁ, 10 ବର୍ଷ ହେଲା ଖାଇନି। ଥାଉ ସେତିକି।
ଶୁଖେଇ ଦେଇ।
ଡାଲି ଘୋଟା।
ରସୁଣ ଗୁଡ଼ା ଛିଡ଼ା।
ଡାଲିଟା ଓହ୍ଲେଇନୁ, ସେ ଆହୁରି ତାର ଫୁଟୁଛି। ଏବେ ଡାଲି ଘୋଟା। ହୁଁ, ରସୁଣ ବି ଛଡ଼େଇ ଦେଇଛି। ହଉ, ତୁ ତା ଆସିନା, ତୁ ଡାଲିଟା ଓହ୍ଲା ନେ।
ତେଲ ଶାଗ ଗୁଡ଼ା ଭାଜି ଶାଗ ଲଙ୍କା ଗୋଟେ ଡାଲିର ପକେଇ, ଲଙ୍କା ଏଠି ନାହିଁ, ଲଙ୍କା ନାହିଁ।
ସେ ସେଇଭଳିଆ ପ୍ରକାର।
ଗୋଟେ ଗୋଟେ ଗୋଟେ। ଗାଧେଇ। ଚିନି ଡବାଟା। ଓହ୍ଲେଇ ଦେମି, ନହେଲେ ଶାଗରେ ଇଏ କରିଦେମି। ରସୁଣଟା ଛେଚି ଦଉନୁ, ବସେଇ ଦିଏ। ମୋବାଇଲଟା ଆଗ ଆଉ।
ସେଇଭଳିଆ ଛେଚି ଦଉଛି।
ହେଇଗଲା, ହେଇଗଲା ଶାଗ। ଇଲୋ, ପକାଲ ଡାଲି, ଡାଲି ଢାଳ।
ଶାଗ ଗୁଡ଼ା ପୋଛି ଦେ ଏଥର।
ଆଜିର ଖାଇବା ଡାଲି, ଭାତ, ଶାଗ।
ଛଡ଼େଇକି ପାଣି ଆଣ, ବାଲ୍ଟିଟା ଧୋଇ।
ପୁରା ଟେଷ୍ଟି ଟେଷ୍ଟି ମାନେ ଆଚାର ମିଳିଯାଇଛି। ୱାହ, ବଢ଼ିଆ ଟେଷ୍ଟ ନେଉଛି। ମୁଁ ତାହେଲେ ଖାଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୋତେ ଢେର ସାରା ଆଚାର ସବୁ ମିଳିଯାଇଛି, ତ ମୁଁ ଆଜି ଟିକେ ବହୁତ ଖୁସି ଅଛି। ଆଚାର ମିଳିଗଲା ମାନେ ଖୁସି ପୁରା ଡବଲ୍। ଏଠି ମୁଁ ଯାଉଥିଲି ଟିକେ ଆଶ୍ରମକୁ, ଆସିଲା ବେଳକୁ ଜହ୍ନ ପଳେଇ, ଏବେ ମୋ ଫୋନ୍ଟା ପକା ଯାଇଥାନ୍ତା। ଏଠି ଦେଖନ୍ତୁ, ପୁରା ଜହ୍ନ ପଳେଇ ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଜହ୍ନକୁ ଦେଖି ନାଚି ତ ମନ ହେଉଛି, କିନ୍ତୁ ଅଧା ଜହ୍ନଟା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ କରିକି କହିବେ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ରହିଲି, ବାଏ ବାଏ। ଜହ୍ନଟା କେତେ ଦେଖାଯାଉଛି ନା, ମୁଁ ଟିକେ ଜୁମ୍ କରିଦେଉଛି। ମାନେ ଏ ଦେଖ, ଆଉ ଯେମିତି ପୁରା ଜହ୍ନ ପାଖରେ ଅଛି, ସେଇଭଳିଆ ଫିଲ୍ ହେଉଛି। ତ ସେଠି ଆମ ଘରଟା ଆଉ ସେଠି ଜହ୍ନ, ମାନେ ପୁରା ପାଖରେ ଲାଗୁଛି ମୋବାଇଲରେ, କିନ୍ତୁ ବହୁତ ଡିଫରେନ୍ସ। କେତେ ସୁନ୍ଦର ଦେଖାଯାଉଛି, ୱାଓ।